ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କର ଗୋଟିଏ ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିକୁ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓସା ପ୍ରକାଶ କରିଛନ୍ତି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍। ଅନୁଭୂତିଟି କହିବା ପୂର୍ବରୁ ପ୍ରଥମେ ମୁଁ ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏହାପରେ ଆମେ ଏହି ଅନୁଭୂତିଟି ଶୁଣିବା। ପ୍ରତି ଓଡ଼ିଆର ସ୍ପନ୍ଦନ, ଶିହରଣ ଓ ସମ୍ମୋହନର ପ୍ରାଣତନ୍ତ୍ରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ସୀମିତ ପୁନଶ୍ଚ ବ୍ୟାପକ, ସେ ଆକାର ପୁନଶ୍ଚ ନିରାକାର, ସେ ଏକ ପୁନଶ୍ଚ ଅନେକ। ଆଜି ମୁଁ ଯେଉଁ ଅନୁଭୂତିଟି କହୁଛି, ଏହି ଅନୁଭୂତିଟି ହେଉଛି 1985 ମସିହାର। ସେହି ସମୟରେ ଜଗା ହାତରେ ପଘା ଚଳଚ୍ଚିତ୍ର ମୁକ୍ତିଲାଭ କଲା। ଆଉ ଏଥିରେ ସ୍ୱର୍ଗତ ବିଜୟ ମହାନ୍ତି ସାର୍ ଅଭିନୟ କରିଥିଲେ ଜଗନ ଭୂମିକାରେ। ଜଣେ ସାଧାରଣ ଓଡ଼ିଆର ମହାପ୍ରଭୁଙ୍କୁ ନେଇକି ଯେଉଁ ଭାବ ରହିଛି ବା ତାଙ୍କୁ ନେଇକି ଯେଉଁ ଭକ୍ତି ରହିଛି, ଯେଉଁ ପ୍ରେମ ରହିଛି, ତାହା ବିଜୟ ମହାନ୍ତି ସାର୍ଙ୍କ ଅଭିନୟରେ ବହୁତ ସୁନ୍ଦର ଭାବେ ପରିସ୍ଫୁଟିତ ହୋଇଥିଲା। ନିଜ ଦୀର୍ଘ ଅଭିନୟ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧିତ ତାଙ୍କର ଦୁଇଟି ବହୁତ ସୁନ୍ଦର ଅନୁଭୂତି ରହିଛି। ଓଡ଼ିଆ ଚଳଚ୍ଚିତ୍ରର ଦୁଇଟି ଅଲିଭା ଦୃଶ୍ୟ ସହ ସେଇ ଅନୁଭୂତି ଜଡ଼ିତ। ଆଜି ମୁଁ ସେଇ ଭିତରୁ ଗୋଟିଏ ଅନୁଭୂତିର କଥା କହିବି। ପ୍ରଥମ ଅନୁଭୂତିଟି ହେଉଛି ଜଗା ହାତରେ ପଘା ଚଳଚ୍ଚିତ୍ରରେ। ଏଇଥିରେ ନାୟକ ଜଗନ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ ଦେଉଛି, ଆଉ ସେହି ଡାଇଲଗ୍ରେ ସେ ଜଗନ୍ନାଥଙ୍କୁ ମିଛୁଆ, ଭଣ୍ଡ ଠାକୁର, ନାଟର ଗୋବର୍ଦ୍ଧନ, ତୋ ଗର୍ବକୁ ଭାଙ୍ଗିବି, ଏମିତି ନାନାଦି ସଂଳାପ କରିବାର ଥିଲା ବିଜୟ ମହାନ୍ତି ସାର୍ଙ୍କୁ ଏଇ ଦୃଶ୍ୟରେ। ତ ପ୍ରଥମେ ଏହି ଡାଇଲଗ୍ ଶୁଣିବା ପରେ ବିଜୟ ମହାନ୍ତି ସାର୍ ଏହାକୁ ପରିବର୍ତ୍ତନ କରିବାକୁ ପ୍ରଡ୍ୟୁସରଙ୍କୁ କହିଲେ। ତାଙ୍କୁ ଲାଗିଲା ଏଇ ସବୁ କଥା ଯେଉଁ ଅଛି, ଏଇ ଡାଇଲଗ୍ ଅଛି, ସେଟା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅବମାନନା ପରି ମନେ ହେଉଛି। କିନ୍ତୁ ପ୍ରଡ୍ୟୁସର ତାଙ୍କୁ ବିଭିନ୍ନ ଉଦାହରଣ ଦେଇକି ଆଉ ଭକ୍ତ ଭଗବାନଙ୍କ ପାଖରେ ଅଭିମାନ କରିପାରେ, ଏମିତି ସବୁ କେତେ କଥା ବୁଝେଇଲା ପରେ ଯାଇକି ବିଜୟ ମହାନ୍ତି ସାର୍ ରାଜି ହେଲେ ସେହି ଦୃଶ୍ୟ କରିବା ପାଇଁ। ଆଉ କିନ୍ତୁ ଏଇ ଦୃଶ୍ୟ ଯେତେ ଥର ସୁଟିଂ କରିବାକୁ ଚେଷ୍ଟା କଲେ, ସେତେ ଥର ଭୁଲ ହେଉଥାଏ। ଆପଣ ଜାଣିଛନ୍ତି ଯେ ବିଜୟ ମହାନ୍ତି ସାର୍ କେତେ ପୋଖତ ଅଭିନେତା, କିନ୍ତୁ ତାଙ୍କ ପରି ଅଭିନେତା ବି ସେହି ଦୃଶ୍ୟକୁ ବା ସେହି ସିନ୍ଟା କଲାବେଳକୁ ବାରମ୍ବାର ଭୁଲ କରୁଥାନ୍ତି। ଆଉ ସେଇ ସମୟରେ ତ ରୋଲରେ ସୁଟିଂ ହେଉଥିଲା, ତେଣୁକରି ରୋଲ୍ ନଷ୍ଟ ଅର୍ଥାତ୍ ଅଯଥା ଟଙ୍କା ନଷ୍ଟ। ଶେଷରେ ପ୍ରଯୋଜକ ବା ମହାଶୟ କହିଲେ ଯେ ଏଇଟା ହେଉଛି ଲାଷ୍ଟ ସିନ୍ ବା ଲାଷ୍ଟ ସଟ୍, ଆଉ ଏଇ ସଟ୍ରେ ଯଦି ଠିକ୍ ହେଲା, ଓକେ ହେଲା ତ ଭଲ କଥା, ନହେଲେ ଏଇ ଦୃଶ୍ୟକୁ ଆଉ ଚଳଚ୍ଚିତ୍ରରେ ରଖିବା ନାହିଁ। ବିଜୟ ମହାନ୍ତିଙ୍କୁ ବାଧୁଥାଏ, ଏଣେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ହେତୁ ସେମିତି ଡାଇଲଗ୍ କହିବାକୁ ସେ ଚାହୁଁନଥାନ୍ତି କି ସେମିତି ଔଦ୍ଧତ୍ୟପୂର୍ଣ୍ଣ ଅଭିନୟ କରିବାକୁ ତାଙ୍କର ଇଚ୍ଛା ନଥାଏ। କାହିଁକିନା ଆପଣମାନଙ୍କର ଯଦି ମନେ ଥିବ, ସେଇ ଯେଉଁ ସିନ୍ କଥା ଏଠି କୁହାଯାଇଛି, ସେଇ ସିନ୍ରେ ଜଗନ ମନ୍ଦିରରେ ଦି ହାତରେ ଦୁଇଟା ଘଣ୍ଟି ଧରି ବଜେଇବ ଆଉ ଶ୍ରୀ ଜଗନ୍ନାଥଙ୍କୁ ତମେ ମିଛୁଆ ଠାକୁର, ତୁମେ ଭଣ୍ଡୁଆ ଠାକୁର, ତମେ ନାଟର ଗୋବର୍ଦ୍ଧନ, ଏମିତି ବିଭିନ୍ନ କଥା ସେ କହିବ, ଔଦ୍ଧତ୍ୟପୂର୍ଣ୍ଣ କଥା କହୁଥିବ। ତ ବିଜୟ ମହାନ୍ତି ସାର୍ଙ୍କୁ ଏଇଟା ଭଲ ଲାଗୁନଥିଲା। ସେ ଶେଷରେ ସେଇ ସିନ୍ ଯେଉଁ ଦୃଶ୍ୟଟି ଟେକ୍ କରିବା ଆଗରୁ ମହାପ୍ରଭୁଙ୍କୁ ସ୍ମରଣ କଲେ ଆଉ ଅଭିନୟ ଆରମ୍ଭ କଲେ। ଏଇଟା ହେଉଛି ଶେଷ ଥର ଯେଉଁ ସଟ୍ ନେବାର ଥାଏ, ତ ଜାଣିଶୁଣି ଯଦି ଭୁଲ କରିଦେବେ ତାହେଲେ ସେ ସିନ୍ଟା ଆଉ ଚଳଚ୍ଚିତ୍ରରେ ରହିବନି। ଏମିତି ବିଜୟ ମହାନ୍ତି ସାର୍ ଭାବିକି ସେଇ ସଟ୍ଟା ଦେଲେ। ସେ ଭାବୁଥାନ୍ତି ଯେମିତି ହେଲେ ମୁଁ ଜାଣି ଜାଣିକି ଏଇଟାକୁ ଭୁଲ କରିଦେବି, ତେବେ ଏଇଟା ଚଳଚ୍ଚିତ୍ରରୁ କଟିଯିବ ଆଉ ଶ୍ରୀ ଜଗନ୍ନାଥଙ୍କ ପରି ଅବମାନନା ହେବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ବିଜୟ ମହାନ୍ତି ସାର୍ ଆଗରୁ ଯେତେ ଥର ସଟ୍ ଦେଇଥିଲେ ଏଇ ଦୃଶ୍ୟ ପାଇଁ, ସବୁଥର ଭୁଲ କରିଥିଲେ, କିନ୍ତୁ ଏହି ଶେଷ ସଟ୍ରେ ସେ ଗୋଟେ ବି କୌଣସି ଜାଗାରେ ଭୁଲ କରିନାହାନ୍ତି ଆଉ ବହୁତ ସୁନ୍ଦର ଭାବରେ ସେହି ଦୃଶ୍ୟକୁ ସେ କହିଲେ ବା ସେଇ ସଂଳାପଟା କହିଲେ, ଯେଉଁଟାକି ବହୁତ ଚମତ୍କାର ହେଲା। ଆଉ ଏବେ ବି ବୋଧେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ବା ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ପ୍ରେମୀ ସେଇ ସିନ୍ଟାକୁ ମନେ ରଖିଥିବେ, ସେଇ ଦୃଶ୍ୟଟାକୁ ନିଶ୍ଚିତ ରୂପେ ମନେ ରଖିଥିବେ।
ପରେ ଗୋଟେ ସାକ୍ଷାତକାରରେ ବିଜୟ ମହାନ୍ତି ସାର୍ କହିଥିଲେ ଯେ ଏଇ ଦୃଶ୍ୟ କେମିତି ହେଲା ମୁଁ ନିଜେ ବି ଜାଣିନି, କାହିଁକିନା ମୁଁ ତ ନିଜେ ଚାହୁଁଥିଲି କେମିତି ମୋର ଭୁଲ ହେଇଯାଉ, କାହିଁକିନା ଆଗରୁ ତ ସବୁବେଳେ ଭୁଲ ହେଇଥିଲା ସେଇ ଦୃଶ୍ୟ ଯେତେଥର ବି ମୁଁ ସର୍ଟ ଦେଇଛି। ତେଣୁ ମୁଁ ଭାବୁଥିଲି ଏଇଥର ବି ଜାଣି ଜାଣି ଭୁଲ କରିଦେବି, ଯାହାଫଳରେ କି ଯେହେତୁ ପ୍ରଡ୍ୟୁସର କହିଛନ୍ତି ଆଉ ତାକୁ ଚଳଚ୍ଚିତ୍ରରେ ରଖିବେନି ବୋଲି, ତେବେ ଆଉ ଚଳଚ୍ଚିତ୍ରରେ ଏଇ ଦୃଶ୍ୟଟା ରହିବନି ଆଉ ଜଗନ୍ନାଥଙ୍କ ପ୍ରତି ଅବମାନନା ହେବନି, ସେ ସେଇଆ ଭାବିଥିଲେ ମନେ ମନେ। କିନ୍ତୁ ଦେଖନ୍ତୁ, ସେଇ ସିନ୍ଟି, ସେଇ ଲାଷ୍ଟ ସଟ୍ଟି ସମ୍ପୂର୍ଣ୍ଣ ରୂପେ ଚମତ୍କାର ହେଲା। ବୋଧେ କାଳିଆ ଠାକୁର ନିଜେ ଏହା ଚାହୁଁଥିଲେ ବୋଲି ସେ କୁହନ୍ତି। ଧନ୍ୟବାଦ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।